देगा, कोई बात नहीं भैया, क्या हुआ इसको, क्या हुआ? आपने आप बोले ना मुझे।
यहाँ पर थी, क्या बोलते, भेलपूरी खा रही थी, मेरा पति साइड में था।
ठीक है।
एक इंसान आया, उसने उसको गोली मारी।
22 ଏପ୍ରିଲ 2025, ମାନେ ଠିକ୍ ବର୍ଷେ ତଳେ ଆଜିର ଦିନରେ ପହଲଗାମ ମାଟି ରକ୍ତାକ୍ତ ହୋଇଥିଲା। ଆତଙ୍କବାଦୀମାନେ ଭାରତର ନିରୀହ ଲୋକଙ୍କୁ ଉଲଗ୍ନ କରି, ଧର୍ମ ପଚାରି, କଲମା ପଢ଼ାଇ 26 ଜଣ ଭାରତୀୟଙ୍କୁ ମାରିଦେଲେ। ଏଥିରେ ପାକିସ୍ତାନ ପୁଣି ଥରେ ନିଜର ପୁରୁଣା ଅଭ୍ୟାସ ଦୋହରାଇଥିଲା। ଗୋଟିଏ ପଟେ ଶାନ୍ତିର ନାଟକ ଏବଂ ଅନ୍ୟପଟେ ଆତଙ୍କବାଦୀଙ୍କୁ ସୁରକ୍ଷିତ ଆଶ୍ରୟ।
हम बचा देंगे, ठीक है, हम बचा देंगे ना, आप टेंशन मत लो।
ସେମାନେ ଭାବିଥିଲେ 26/11ର ଆକ୍ରମଣ ଭଳି ଆମକୁ ଡରାଇ ଦେବେ ଆଉ ସରକାର କିଛି ବି କରିବେନି।
Government has decided to increase the assistance to Pakistan from $5 million announced earlier to 25 million US dollars.
କିନ୍ତୁ ନୂତନ ଭାରତ ମାତ୍ର 2 ସପ୍ତାହରେ ଅପରେସନ ସିନ୍ଦୂର ମାଧ୍ୟମରେ ଜବାବ ଦେଲା। ଆମର ଯବାନମାନେ ଶତ୍ରୁର ଗଡ଼ରେ ପଶି ସେମାନଙ୍କୁ ଧୂଳି ଚଟାଇଲେ। ସୀମା ପାର କରି ପାକିସ୍ତାନରେ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିବାଠାରୁ ଆରମ୍ଭ କରି ସେମାନଙ୍କ ଅସ୍ତିତ୍ୱକୁ ମାଟିରେ ମିଶାଇବା ପର୍ଯ୍ୟନ୍ତ ଅପରେସନ୍ ସିନ୍ଦୂର ଥିଲା ପହଲଗାମ ଆକ୍ରମଣର କଠୋର ଜବାବ, ଯାହା ଶତ୍ରୁଙ୍କ ଛାତି ଥରାଇଦେଲା। ଆଜି ପହଲଗାମରେ ହୋଇଥିବା ଆତଙ୍କବାଦୀ ହିଂସାକୁ ବର୍ଷେ ପୂରିଲା। ଆମେ ଆଜି କେବଳ ସେହି ଦୁଃଖଦ ଦିନକୁ ମନେ ପକାଉନାହୁଁ, ବରଂ ଆମ ସେନାର ସେହି ପରାକ୍ରମକୁ ମଧ୍ୟ ସଲାମ କରୁଛୁ। ପହଲଗାମ ଆଜି ସୁରକ୍ଷିତ, କାରଣ ଆମ ପାଖରେ ଅଛି ଅପରାଜେୟ ସେନା ଏବଂ ଭାରତ ସରକାରଙ୍କ ଅତୁଟ ସଂକଳ୍ପ।